ଜଳୁଛି ସାରା ଓଡ଼ିଶା। ପଶ୍ଚିମରେ ଅସମ୍ଭାଳ ତାତି, ଉପକୂଳରେ ଗୁଳୁଗୁଳି। 4ରୁ 5 ଦିନ ନିସ୍ତାର ନାହିଁ। ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ, ଘର ବାହାର ସବୁଠି ତାତିର ତାଉ, କଲବଲ ହେଉଛି ଜନଜୀବନ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି। ଝାରସୁଗୁଡ଼ାର ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ବୁଧବାର 46 ଡିଗ୍ରୀ ଛୁଇଁଥିଲା। ଆଜି ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ହୀରାକୁଦ, ବଲାଙ୍ଗୀର, ବରଗଡ଼ ଆଦିରେ ଅଗ୍ନିବର୍ଷା ହେଉଛି। ଉପକୂଳ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ହେଲେ ଅଧିକ ଆର୍ଦ୍ରତା ଯୋଗୁଁ ଘରେ ବାହାରେ ନିଆଁ ଜଳିଲା ଭଳି ଲାଗୁଛି। ଦିନ ରାତି ଅସହ୍ୟ ଗୁଳୁଗୁଳିରେ କଲବଲ ହେଉଛି ଓଡ଼ିଶା।
ବର୍ତ୍ତମାନ ପାଇଁ 42 ଟେମ୍ପରେଚର ଦେଖାଉଛି, but it's feel like 48, 49। ତ ବହୁତ ଗରମ ହେଉଛି, ଯେଉଁଥିରେ କି ଏସି କାମ କରୁନି, କାହାର ଫ୍ରିଜ୍ କାମ କରୁନି। ଲୋକମାନେ ବାହାରେ ବୁଲିବା କାମ, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
हीट वेव के लिए जो है ऑरेंज अलर्ट रखा गया अगले आने वाले 5 दिन, यानी कि 28 मई तक जो है हीट वेव का ऑरेंज अलर्ट है। आज जैसे 4 डिस्ट्रिक्ट रियलाइज हुए हैं, उसी प्रकार हम संभावना रख रहे हैं। उसके साथ सोनपुर, बौद्ध, बोलांगीर, संबलपुर, झारसुगुड़ा, ये जो डिस्ट्रिक्ट है जो मतलब हीट वेव जो है वार्निंग रखे गए।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାତିରୁ ଏବେ ନିସ୍ତାର ମିଳିବନି। ଆହୁରି 4ରୁ 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପ୍ରଚଣ୍ଡ ସୂର୍ଯ୍ୟକିରଣ ଏବଂ ଶୁଷ୍କ ଉତ୍ତର ପଶ୍ଚିମ ପବନ ଯୋଗୁଁ ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଆଦିରେ ସର୍ବୋଚ୍ଚ ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଏପଟେ ଭୁବନେଶ୍ୱର, କଟକ ଏବଂ ପୁରୀରେ ତାତିର ତାଉ କମ୍ ରହିଲେ ମଧ୍ୟ ଶାରୀରିକ ଅସ୍ୱାଭାବିକତା ଏବଂ ଗୁଳୁଗୁଳି ଅଧିକ ରହିବ। ବଙ୍ଗୋପସାଗରରୁ ପ୍ରଚୁର ପରିମାଣରେ ଆର୍ଦ୍ରତା ପ୍ରବେଶ କରୁଥିବାରୁ ଏହା ରିଅଲ୍ ଫିଲ୍ ବା ଗରମର ପ୍ରକୃତ ଅନୁଭୂତିକୁ ବଢ଼ାଇଦେବ।
ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହିଛି, ରିଲେଟିଭ୍ ହ୍ୟୁମିଡ଼ିଟି ଅଧିକ ଅଛି, ଯାହାଫଳରେ କି ଆମକୁ ଅନୁଭୂତ ହେଉଥିବା ତାପମାନ ବା ତାପମାତ୍ରା ପ୍ରକୃତ ତାପମାତ୍ରା ଠାରୁ ଅଧିକ ହେଉଛି। ମନେ କରନ୍ତୁ ଗୋଟେ ଜାଗାରେ 40 ଡିଗ୍ରୀ ତାପମାତ୍ରା ରହିଛି, କିନ୍ତୁ ଆପେକ୍ଷିକ ଆର୍ଦ୍ରତା ଅଧିକ ରହିଛି 60% କିମ୍ବା 70%, ତେଣୁ ସେଇ 40 ଡିଗ୍ରୀଟା ଆପଣଙ୍କୁ 45 ଡିଗ୍ରୀ ଭଳି ଲାଗିବ।
ମେ 28 ପରେ ପ୍ରବଳ ତାତିର ପ୍ରଭାବ କମିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ହେଲେ ଗରମ ଏବଂ ଗୁଳୁଗୁଳିପୂର୍ଣ୍ଣ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲନିନୋ ପ୍ରଭାବରେ ଅଭାବୀ ବର୍ଷା ଏବଂ ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା କହିଛନ୍ତି କୃଷି ପାଣିପାଗ ବିଜ୍ଞାନୀ।
ଏଲିନୋ ସମୟରେ ବର୍ଷା ପରିମାଣ କମିଯିବାର ସମ୍ଭାବନା ରହିଛି। ଏକ ଯେତିକି କମିବନି, ତାଠୁ ଅଧିକ ହେଉଛି ଅନିୟମିତ ଅଧିକ ପଡ଼ିବ। କେତେବେଳେ ବର୍ଷା ଠିକ୍ ନାହିଁ, ହେଲା ଆଜି ବର୍ଷା ହେଇଗଲା, ପୁଣି ଛାଡ଼ିଗଲା, ଶୁଖିଲା ଲାଗି ରହିଲା। ତେଣୁ ପରିମାଣ କମ୍, ଅନିୟମିତତା ବେଶୀ ହେତୁ ଓଡ଼ିଶାରେ ଚାଷ କାର୍ଯ୍ୟର ବ୍ୟାଘାତପ୍ରାପ୍ତ ହେବାର ସମ୍ଭାବନା ଅଧିକ ରହିଛି।
କାଳବୈଶାଖୀ ପ୍ରଭାବରେ କିଛି ଅଞ୍ଚଳରେ ବର୍ଷା ହୋଇଛି, ମାତ୍ର ନା ଏହା ଚାଷ ଆରମ୍ଭ କରିବା ପାଇଁ ଯଥେଷ୍ଟ, ନା ତାତି କମାଉଛି। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।